ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବେ, ଯେଉଁମାନେ ରିୟଲ ହିରୋ ଥିବେ, ସେମାନେ ନିହାତି ଭାବରେ ଆସିକି ଜଏନ୍ କରିବେ। ଆଉ ଯେଉଁମାନଙ୍କର ସତରେ ମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଇଚ୍ଛା ଥିବ, ସେମାନେ ନିହାତି ଭାବରେ ଆସିକି ଜଏନ୍ କରିବେ। ମୁଁ ସେମିତି କହିବିନି, ସେଇଟା ଆପଣମାନେ ନିଜେ ଦେଖିବେ। କେଉଁମାନେ ଆସିକି, ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି ତ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ଚାହୁଁଥିବେ ନିହାତି ଭାବରେ ଆସିବେ। କାଲି ଯେଉଁଟା ମୋର ଡିମାଣ୍ଡ ଥିଲା, ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇ ସାରିଛି। ଆଜି ମୁଁ ଏଇଟା ଅପେକ୍ଷା କରିଛି କି କେଉଁମାନେ ଆସିକି ମୋତେ ସପୋର୍ଟ କରିବେ। ଯେଉଁମାନେ ଆମ ଚଳଚ୍ଚିତ୍ର ପାଇଁ ସତରେ ଚାହାନ୍ତି, ଜେନୁଇନଲି ହାର୍ଟଲି ସପୋର୍ଟ କରିବା ପାଇଁ ଚାହାନ୍ତି, ସେମାନେ ନିହାତି ଭାବରେ ଜଏନ୍ କରିବେ। କାଲି ବି ବୁଦ୍ଧାଦିତ୍ୟ ଭାଇ ଆସିକି ଫାର୍ଷ୍ଟ ଜଏନ୍ କରିଥିଲେ ମୋତେ, ଆଉ ତାପରେ ଆମର ପପୁ ପମ୍ପମ୍ ଭାଇ, ଅଖିଳ ଭାଇ, ତାପରେ ଇଣ୍ଡଷ୍ଟ୍ରିର ବହୁତ ସାରା ସିନିୟର ପ୍ରଡ୍ୟୁସର ମାନେ ଆସିକି ଜଏନ୍ କରିଥିଲେ। ଆଉ ଆଜି ଆମ ସାଙ୍ଗରେ ପାର୍ଥ ଭାଇ ଆକ୍ଟର ଯିଏ ଅଛନ୍ତି ସେ ଆସିଛନ୍ତି, ଆକ୍ଟର ଶଶିକାନ୍ତ ଆସିଛନ୍ତି, ରବି ଭାଇ, ରବି ମାମା ଆସିକି ପହଞ୍ଚିଛନ୍ତି। ତ ଧୀରେ ଧୀରେ ସମସ୍ତେ ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି, ଜଏନ୍ କରୁଛନ୍ତି। ତାଙ୍କ ସମସ୍ତଙ୍କର ବ୍ୟସ୍ତ ଟାଇମ୍ ଭିତରୁ ବି, ବ୍ୟସ୍ତ ଟାଇମ୍ରେ ବି ସେମାନେ ଆସିକି କିଛି ସମୟ ପାଇଁ ଏଠି ବସୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ thank you କହିବି, ଧନ୍ୟବାଦ ଜଣେଇବି। ଆଉ ମୋର ସେଇଟା ହିଁ ଅପେକ୍ଷା। ଆଜି କାଲି ମିଟିଂ ହେଇଥିଲା ଆଉ ଡିରେକ୍ଟର ଟିମ୍ର ବି ସମସ୍ତେ ଆସିକି ଜଏନ୍ କରିବେ ବୋଲି 3ଟାରେ କହିଛନ୍ତି। ଆମର ରାଇଟର ଆସୋସିଏସନ୍ ହେଲା, ଆମର ଟେକ୍ନିସିଆନ୍ ଆସୋସିଏସନ୍ ହେଲା, ସମସ୍ତେ ଜଏନ୍ କରିବେ ବୋଲି କହିଛନ୍ତି। ଆଉ ଏବେ ମୋତେ ଲାଗୁଛି କି ଯେଉଁ ଜିନିଷ ପାଇଁ ମୁଁ ଲଢ଼େଇ କରୁଛି, ସେଇଟା ନିହାତି ଭାବରେ ମାନେ ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ଚଳଚ୍ଚିତ୍ର ଜଗତ ପାଇଁ ଲଢ଼ୁଛୁ। ଆଉ ପ୍ରଶାସନ ପାଖରେ ନିହାତି ଭାବରେ ଖବର ପହଞ୍ଚିବ ଆଉ ସେ କିଛି ନା କିଛି ମାନେ ୟାର ରାସ୍ତା ବାହାର କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଭାବୁନାହାନ୍ତି ଲଢ଼େଇଟି ଟିକେ ବହୁତ ଆଗରୁ ହେବାର ଥିଲା, ଏବେ ଲେଟ୍ ହେଇଗଲା?
ଲେଟ୍ ହେଲା ବୋଲି ତ ମୁଁ କହିବିନି, ଯେହେତୁ ନଭେମ୍ବର 3 ତାରିଖରେ ମୋ ସିନେମାଟି ରିଲିଜ୍ ହେଇଥିଲା। ମୁଁ ଗୋଟେ ନୂଆ ନ୍ୟୁ କମର୍ଟେ। ଯେବେଠୁ ମୁଁ ଇଣ୍ଡଷ୍ଟ୍ରିରେ ଆସିଲି, ମୋତେ କୌଣସି ନା କୌଣସି ହର୍ଡ଼ଲ୍ସର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଏଇଟା ମୁଁ ଭାବେ ଯାହା ବି ହୁଏ ଭଲ ପାଇଁ ହୁଏ। ଆଉ ଏଇଟା ମୋର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଯେମିତି ମୁଁ କହିଥିଲି, 15 ଦିନ ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଦେଖା କରିକି ଯେମିତି ଟାଇମ୍ ମାଗିଥିଲି କି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ଦେଖା କରିକି ଯେଉଁ ଟାଇମ୍ ମାଗିଲି, କୌଣସି ଜିନିଷର ଗୋଟେ ପର୍ଟିକୁଲାର ଟାଇମ୍ ନଥାଏ। ଯେତେବେଳେ ଠିକ୍ ଟାଇମ୍ ଆସିଲେ ସେଇଟା ଆପେ ଆପେ ହୁଏ ବୋଲି ମୁଁ ଭାବେ। ତ ଯାହା ବି ହେଇଛି ଠିକ୍ ସମୟରେ ହେଇଛି। ଆଉ ଯେଉଁଟା ଆମର ଲଢ଼େଇ ଅଛି, ସମସ୍ତେ ଆସୁଛନ୍ତି ଆଉ ଦେଖାଯାଉ, ନିହାତି ଭାବରେ କିଛି ନା କିଛି ରେଜଲ୍ଟ ନେଇକି ପଜିଟିଭ୍ ରେଜଲ୍ଟ ଆସିବ ବୋଲି ମୋର ଆଶା ଅଛି। ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବେ, ଯେଉଁମାନେ ରିୟଲ ହିରୋ ଥିବେ, ସେମାନେ ନିହାତି ଭାବରେ ଆସିକି ଜଏନ୍ କରିବେ। ଆଉ ଯେଉଁମାନଙ୍କର ସତରେ ମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଇଚ୍ଛା ଥିବ, ସେମାନେ ନିହାତି ଭାବରେ ଆସିକି ଜଏନ୍ କରିବେ। ମୁଁ ସେମିତି କହିବିନି, ସେଇଟା ଆପଣମାନେ ନିଜେ ଦେଖିବେ। କେଉଁମାନେ ଆସିକି, ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି ତ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ଚାହୁଁଥିବେ ନିହାତି ଭାବରେ ଆସିବେ। ନା, ସେଇ ଜିନିଷ ପାଇଁ ହିଁ ମୋର ଅପେକ୍ଷା ରହିଛି। ଆଉ କାଲି ମୁଁ ଡିମାଣ୍ଡ ଯେମିତି କହିଦେଇଥିଲି ସମସ୍ତଙ୍କୁ, ଆପଣମାନେ ତ ଜାଣିଛନ୍ତି। ଆଉ ସରକାରଙ୍କ ଠାରୁ କେତେବେଳେ ଫୋନ୍ ଆସୁଛି ଆଉ କେତେବେଳେ ସେମାନେ ମିଟିଂ ପାଇଁ ଡାକୁଛନ୍ତି, ସେଇ ଜିନିଷର ହିଁ ମୋର ଅପେକ୍ଷା ରହିଛି।